ଭୁବନ ଭାଇଚାରାର ଗ୍ରାମ, ଯେଉଁଠି 100 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଦଶହରା ପର୍ବରେ ବଳଦଯାତ୍ରା ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳିତ ହୋଇଥାଏ। ପ୍ରଥମେ ଥୋରିଆ ସମାଜ ଓ ଗାଦି ସାହି ପକ୍ଷରୁ ନିଜର ବ୍ୟବସାୟିକ ଐତିହ୍ୟ ସ୍ମୃତିକୁ ଉଜ୍ଜୀବିତ କରିବା ଲାଗି ଏହି ନିଆରା ବଳଦ ଯାତ୍ରାର ଶୁଭାରମ୍ଭ ହୋଇଥିଲା। କାରଣ ସେ ସମୟରେ ଗମନାଗମନର ସେତେଟା ସୁବିଧା ନଥିବା ବେଳେ ଶଗଡ଼ ଓ ବଳଦ ସାହାଯ୍ୟରେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଲୁଣ ସହ ଅନ୍ୟାନ୍ୟ ସାମଗ୍ରୀ ବ୍ୟବସାୟ ଲାଗି ନେଇଥାନ୍ତି। କାଳକ୍ରମେ ଯାନବାହନର ବ୍ୟବସ୍ଥା ପୁରାତନ ଶଗଡ଼ ଓ ବଳଦ ସହ ବ୍ୟାବସାୟିକ ପଦ୍ଧତିରେ ପରିବର୍ତ୍ତନ ଆସିଥିଲା। ତେବେ ନିଜ ଐତିହ୍ୟକୁ ବଞ୍ଚାଇବାକୁ ଯାଇ ତାହା ଏକ ବିରାଟ ପରମ୍ପରାର ରୂପ ନେଇଥିଲା, ଯାହାକି ବିଶ୍ୱ ପ୍ରସିଦ୍ଧ ଲାଭ କରିଆସିଛି ଆଜି ପର୍ଯ୍ୟନ୍ତ। ଭୁବନର ଅଧିଷ୍ଠାତ୍ରୀ ଦେବୀ ମା ବଣିଜାରୀଙ୍କ ପୀଠରୁ ପୂଜା ଆରମ୍ଭ ହୋଇ ସମସ୍ତ ବଳଦିଆ କମିଟି ନିଜ ନିଜ ସାହିରେ ମେରିଖୁଣ୍ଟ ପୂଜନ କରିଥାନ୍ତି। ବଳଦକୁ ସୁସଜ୍ଜିତ ଟାହିଆ, ପାଲଣ, ଘଣ୍ଟ ଦ୍ୱାରା ସଜାଇ ମାସେ ବ୍ୟାପୀ ପରିକ୍ରମା କରିଥାନ୍ତି। ବିଜୟା ଦଶମୀ ତିଥିକୁ ଅନୁକୂଳ ଯାତ୍ରା ଭାବେ ସମସ୍ତ ସାହିର ବଳଦ ବୁଲିଥାନ୍ତି। ଦଶହରା ବାସି ଦିନ ଭୁବନରେ ରାବଣ ପୋଡ଼ି ଓ ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ କରୋନା ହେତୁ ଏହି ପର୍ବ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ପୁନର୍ବାର ବହୁ ଆଡ଼ମ୍ବର ଏହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶହରା ପର୍ବର ପ୍ରଥମ ଦିନରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଳଦ ଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ଦିନରେ ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ସମାଜରେ ପାପ କର୍ମ ରୂପକ ରାବଣକୁ ବଦ୍ଧ କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ନୂତନ ଦୁଇ ଦୁର୍ଗା ମେଢ଼ ସମେତ 13 ମେଢ଼ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଏଥିସହିତ 23 ଗୋଟି ବଳଦ ଏହି ପ୍ରସିଦ୍ଧ ଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିଛି। ଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ଭୁବନର ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ବିମାନ, ହାତୀ, ବଣମଣିଷ, ଟୁଙ୍ଗୁରୁଭୋଳ ଅଟୋ, ଡ୍ରାଗନ, ବାଷ୍ପଚାଳିତ ରେଳ ଇଞ୍ଜିନ୍, ରାବଣ, ପୁଷ୍ପକ ବିମାନ, ଲାଇଟ୍ ବେଙ୍ଗ ଆଦିକୁ ଦେଖି ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ଲକ୍ଷାଧିକ ଲୋକଙ୍କ ସମାଗମରେ ଅନୁଷ୍ଠିତ ହୋଇଥିବା ଏହି ଭସାଣୀ ଯାତ୍ରାରେ ପ୍ରଶାସନ ତରଫରୁ ଶାନ୍ତି କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳା ରଖାଯାଇଥିଲା। ଭୁବନର 1990 ମ୍ୟାଟ୍ରିକ୍ ବ୍ୟାଚ୍ ତରଫରୁ ମାଗଣା ସହାୟତା କେନ୍ଦ୍ର ଖୋଲାଯାଇ ଅହରାତ୍ର ପାନୀୟ ଜଳ ଯୋଗାଣ ଓ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା।
ଆଜ୍ଞା, ଦାମୋଦର ମରାଣ୍ଡି, ଘର ହେଉଛି ଛେଡ଼ିଆ ବସି, ମୟୂରଭଞ୍ଜ କରଞ୍ଜିଆ। ଭୁବନକୁ ଆମେ ଆସିଥିଲୁ ଆଜ୍ଞା, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ମେଢ଼ ଆସିଛନ୍ତି, ବହୁତ ଖୁସିରେ ଲୋକମାନେ। 60 ଜଣ ଆମେ ଆସିଛୁ ଲେଡ଼ି। ବହୁତ ବଢ଼ିଆ ଲାଗୁଛି, ବହୁତ ମସ୍ତ ଲାଗୁଛି ଦୁର୍ଗା ପୂଜାରେ।
ମୁଁ ମନୋରଞ୍ଜନ ସାହୁ, ୱାର୍ଡ଼ ନମ୍ବର 13, ଭୁବନ ଏନ୍ଏସିର ୱାର୍ଡ଼ ନମ୍ବର 13 କାଉନସିଲର ଅଟେ। ଭୁବନର ଇଏ ହେଉଛି ପ୍ରସିଦ୍ଧ ବଳଦ ଯାତ୍ରା। ଆଜକୁ କରୋନା ଯୋଗୁଁ 2 ବର୍ଷ ହେଲା ବଳଦଯାତ୍ରା ହୋଇପାରୁନଥିଲା। ଯାହା ହଉ, ଭଲ ଶାନ୍ତି ଶୃଙ୍ଖଳାର ସହିତ ବଳଦଯାତ୍ରା ଚାଲୁଅଛି। ଯାହା ହଉ, ମା ଦୁର୍ଗାଙ୍କ ଦୟାରୁ ଯାହା ହଉ, ସମସ୍ତଙ୍କ ଶୁଭ କାମନା ମୁଁ କରୁଅଛି। ଏତିକି। ଜୟ ଶ୍ରୀ ମା ଦୁର୍ଗା ମା।
ଭୁବନର ଐତିହାସିକ ବଳଦ ଯାତ୍ରା ସୁରୁଖୁରୁରେ ଭୁବନରେ ଚାଲୁଅଛି। 2 ବର୍ଷ ଯେଉଁ କରୋନା ଥିଲା, ବନ୍ଦ ଥିବାରୁ ଏଇ ଭୁବନ ଲୋକଙ୍କର ଉତ୍ସାହିତ ଅଛନ୍ତି। ସେଥିପାଇଁ ଲୋକଙ୍କର ମନରେ ବହୁତ ଇଚ୍ଛା ଶକ୍ତି ଅଛି। ସେଇ ଯେଉଁ ବର୍ଷାର ଟିକେ ବର୍ଷା ହେବାରୁ ଟିକେ ବର୍ଷାରୁ ଭୁବନରେ ଏଇ ଯାତ୍ରାଟା ଡେରି ହେଇଯାଇଛି। ଆଉ ପ୍ରଶାସନଙ୍କର ବହୁତ ଆଉ ସାମ୍ବାଦିକ ଭାଇମାନଙ୍କର ବହୁତ ମାନେ ସହଜ ଥିବାରୁ ବହୁତ ସୁରୁଖୁରୁରେ ଭୁବନରେ ଶାନ୍ତି।
ମୋ ନାଁ ପ୍ରଭାକର ପୃଷ୍ଟି। ଲୋକମାନେ ଉତ୍କଣ୍ଠା ଭାବରେ ରହିଥିଲେ। କରୋନା ଯୋଗୁଁ ପରିସ୍ଥିତି ଜଟିଳ ଥିଲା, ଯାତ୍ରା ହେଉନଥିଲା। ଏ ବର୍ଷ ଘରେ ଘରେ କୁଣିଆ ଆସି ଏ ଐତିହାସିକ ବଳଦ ଯାତ୍ରାକୁ ଉପଭୋଗ କରୁଛନ୍ତି। ଭୁବନରେ ଲକ୍ଷ ଲକ୍ଷ ଲୋକ ଆସି ରୁଣ୍ଡ ହୋଇ ରାବଣ ପୋଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ତେଣୁ ଲୋକମାନେ ଆସି ଖୁସିରେ କିରି ଉପଭୋଗ କରୁଛନ୍ତି ଯାତ୍ରା। ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଛକମାନଙ୍କରେ ମଧ୍ୟ ଫାଷ୍ଟ ଏଡ୍ ବକ୍ସ ଏବଂ ଏ ଜଳଛତ୍ର ସବୁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଲୋକମାନେ ସୁରୁଖୁରୁରେ ଜଳ ବ୍ୟବସ୍ଥା ପାନ କରୁଛନ୍ତି ଏବଂ ଖୁସିରେ ଖୁସିରେ ଯାଉଛନ୍ତି। ଏ ଆଖପାଖ ଗାଁର, ଭୁବନ ବ୍ଲକର ବିଭିନ୍ନ ଗାଁରୁ ପ୍ରାୟ 20ଟା ପଞ୍ଚାୟତର ଲୋକ ଏଠି ରୁଣ୍ଡ ହୋଇ ଯାତ୍ରା ଉପଭୋଗ କରୁଛନ୍ତି।
କ'ଣ କହିବେ ସାର୍, ଆଜି ଆଇନ ଶୃଙ୍ଖଳା ବିଷୟରେ, ବଳଯାତ୍ରା ବିଷୟରେ କ'ଣ କହିବେ?
ଭୁବନରେ ଆଜି ରାବଣ ପୋଡ଼ି ଆଉ ବଳଦ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର ପୋଲିସ ବିଭାଗ ତରଫରୁ ଏଠି 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 30 ଜଣ ଅଫିସର ବି ଏଠି ମୁତୟନ ଅଛନ୍ତି, ଇନ୍ସପେକ୍ଟର, ଡିଏସ୍ପି, ସବୁ ର୍ୟାଙ୍କରେ ଅଫିସର ମାନେ ଏଠି ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ ରାବଣ ପୋଡ଼ି ସରିଗଲାଣି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆଜି ରାତି ଭିତରେ ଆମେ ଭାବୁଛୁ ସବୁ ବଳଦଯାତ୍ରା ଆଉ ଯାହା ଯାହା ଅଛି ସବୁଗୁଡ଼ିକ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଭୁବନର ଯେଉଁ ବିଶ୍ୱ ପ୍ରସିଦ୍ଧ ବଳଦଯାତ୍ରା ଦଶହରା, ତ ଏ ଉପଲକ୍ଷେ ଆଜି ବି ଆମର ରାବଣ ପୋଡ଼ି ବି ଅଛି। ତେଣୁ ଉପଲକ୍ଷେ ପୁରା ଭୁବନବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ନିଶ୍ଚିତ ଭାବରେ ଆଗାମୀ ଦିନ ସମସ୍ତଙ୍କର ଭଲରେ କଟୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆଶା କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଥିରେ ସହଯୋଗ କରିବେ ଆଉ ଆମର ଏଇ ପର୍ବ କାଲି ସମାପ୍ତ ହେବ।
ଭାଇ, ପରିଚୟ?
ମୁଁ ସୁରେଶ କୁମାର ସାହୁ, ଭୁବନ ଏନ୍ଏସିର ଏକ୍ସ କାଉନସିଲର, ଥୋରିଆ ସମାଜର ଜଣେ ସଦସ୍ୟ ଅଟେ। ଆମର ଦଶହରା ଯାତ୍ରା ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ପ୍ରଥମେ ବୟସ୍କ ଲୋକମାନେ ଆମେ ଶୁଣିବା କଥା, ବଳଦଙ୍କ ପିଠିରେ ଝୁଲା ବୁଣି କରି ସିଏ କଂସା ବାସନ ନେଇକି ବିଦେଶ ଯାଆନ୍ତି। ବିଦେଶ ଯାତ୍ରା କରିବା ଭିତରେ ଆମର ସ୍ୱପ୍ନଗତ ଗଛ ମୂଳରେ ମାନେ ଆଶ୍ରୟ ନେଲେ। ଆଶ୍ରୟ ନେବା ଫଳରେ ତାଙ୍କୁ ସ୍ୱପ୍ନଗତ ହେଲା ଯେ ମା ବଣିଜାରୀଙ୍କର ଯେଉଁ ଆମର ଉପସ୍ଥାପନା ହେଲା, ସ୍ୱତନ୍ତ୍ର ସେ ଗଛ ମୂଳରୁ ଗୋଟିଏ ପଥର ଆଣି ସେଇଠୁ ଫେରିଲେ। ଫେରିକି ଆମର ମା ବଣିଜାରୀଙ୍କୁ ଏଠି ଆବିଷ୍କାର କଲେ। ଆବିଷ୍କାର କରିବା ଦ୍ୱାରା ସେ ତାଙ୍କର ଯେଉଁ ବଳଦ ଯାତ୍ରା ଥିଲା, ବଳଦରେ ବେପାର କରିବାକୁ ଯାଉଥିଲେ, ସେଇ ସମୟଠୁ ମାନେ ଆମର ବଳଦ ଯାତ୍ରା ଦଶହରାକୁ ଆରମ୍ଭ କଲେ। ପ୍ରଥମ ଦଶହରା ଆରମ୍ଭ ହେଲା ଆମର ବଣିଆ ଘର ସହିତ ମାନେ ଦାନି ଘର କୁହାଯାଏ। ଦାନି ଘରକୁ ପ୍ରଥମ ଦିନ ଆମର 7ଟା ରୁଟ୍ ଅଛି। 7ଟା ରୁଟ୍ ବୁଲିକି ଆସିକି ବଳଦଙ୍କ ସାଙ୍ଗରେ ମିଶିବେ। 7ଟା ରୁଟ୍ ହେଲା ଆମର ଏଠି ଚଣ୍ଡିକ ସାହି, ତାପରେ ହେଲା ଗୋପାଳ ମଣ୍ଡପ, ତାପରେ ହେଲା ବଡ଼ ହାଟର ଅନ୍ଧବସା କୁହାଯାଏ, ତାପରେ ହେଲା ଆମର ଏ ଯେଉଁ ହରିଜନ ସାହି ପାଖକୁ। ସେଠୁ ଫେରିକି ଆସି ଦାନି ଘର କତିରେ ବନ୍ଦାଣ ହେବ। ବନ୍ଦାଣ ହେଲା ପରେ ସେ ବଳଦ ଆମର ବାହାରିବେ। ବଳଦ ବାହାରିବା ପୂର୍ବରୁ ଆମେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇନଥାଉ। ଆମ ମା ବଣିଜାରୀଙ୍କଠୁ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ଜଳଖିଆ ଖାଉ। ବଳଦ ଯାତ୍ରାର ବୁଲିକି ଆସିବେ ରାତି 11ଟା ହଉ 12ଟା ହଉ, ଯିଏ ଯାହା ଖାଇପାରିଲା, ଭାତ ଖାଇବ କି ରୁଟି ଖାଇବ କି ସେ ଜଳଖିଆ ଖାଇବ। ତେଣୁ ଏହି ଅନୁସାରେ ବଳଦ ଯାତ୍ରା ଆମେ।
ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା ଏବଂ ରାବଣ ପୋଡ଼ି ଉତ୍ସବ। ମୁଁ ଏଇ ଉପଲକ୍ଷେ ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଏଇ ଉତ୍ସବର ମହତ୍ତ୍ୱ, ଅନ୍ୟାୟ ଉପରେ ନ୍ୟାୟର ଜୟ। ମୁଁ ଆଶା କରିବି ଭୁବନର ସମସ୍ତ ଲୋକ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ସମସ୍ତ ଅନ୍ୟାୟ ଦୁର୍ନୀତିକି ଛାଡ଼ି ଆମେ ଭଲ ରାସ୍ତାରେ ଯିବା ପାଇଁ ଭଗବାନ ସମସ୍ତଙ୍କୁ ଭଲ ମାର୍ଗ ଦେଖାନ୍ତୁ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.